ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ବଢିଲା ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ଏଫଆଇଆର। ନ୍ୟାସନାଲ ହେରାଲ୍ଡ ମାମଲାରେ ଏକ ନୂତନ ଏଫଆଇଆର ଦାଖଲ ହେବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ଆସିଛି। ଏହି ଏଫଆଇଆରରେ ଅଭିଯୁକ୍ତ ଭାବରେ ୬ ଜଣ ବ୍ୟକ୍ତି ଏବଂ ତିନୋଟି କମ୍ପାନୀର ନାମ ଉଲ୍ଲେଖ ରହିଛି। ଏହି ନୂତନ ଏଫଆଇଆର ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଦାୟର କରାଯାଇଛି। ଅଭିଯୋଗ କରାଯାଇଛି ଯେ କଂଗ୍ରେସ ଦଳ ସହିତ ଜଡ଼ିତ ଏକ କମ୍ପାନୀ ଏଜେଏଲ୍କୁ ଠକେଇ ଭାବରେ ହାତେଇବା ପାଇଁ ଏକ ଅପରାଧିକ ଷଡ଼ଯନ୍ତ୍ର ରଚନା କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଅଭିଯୋଗ ଆଧାରରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଏହି ଏଫଆଇଆର ଅକ୍ଟୋବର ୩ରେ ଦାୟର କରାଯାଇଥିଲା। ଏହାପରେ ଇଡି ଏହାର ତଦନ୍ତ ରିପୋର୍ଟ ଦିଲ୍ଲୀ ପୋଲିସ ସହିତ ସେୟାର କରିଥିଲା। ପିଏମ୍ଏଲ୍ର ଧାରା ୬୬(୨) ଅନୁଯାୟୀ ଇଡି ଯେକୌଣସି ଏଜେନ୍ସିକୁ ଏକ ନିର୍ଦ୍ଧାରିତ ଅପରାଧ ପଞ୍ଜୀକରଣ କରିବାକୁ କହିପାରିବ। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଦାୟର ଏଫଆଇଆରରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ମୁଖ୍ୟ ସାମ ପିଟ୍ରୋଡା ଏବଂ ଅନ୍ୟ ତିନି ଜଣଙ୍କ ନାମ ଅଭିଯୁକ୍ତ ଭାବରେ ରଖାଯାଇଛି। ତିନୋଟି କମ୍ପାନୀ ଯଥା ଏଜିଏଲ୍, ୟଙ୍ଗ ଇଣ୍ଡିଆନ୍ ଏବଂ ଡୋଟେକ୍ସ ମର୍ଚାଣ୍ଡାଇଜ୍ ପ୍ରାଇଭେଟ୍ ଲିମିଟେଡ୍କୁ ମଧ୍ୟ ଅଭିଯୁକ୍ତ ଭାବରେ ନାମିତ କରାଯାଇଛି। ଡୋଟେକ୍ସ ପ୍ରାଇଭେଟ୍ ଲିମିଟେଡ୍କୁ କୋଲକାତାର ଏକ କଥିତ ସେଲ୍ କମ୍ପାନୀ ବୋଲି କୁହାଯାଏ, ଯାହା ଉଭୟ ୟଙ୍ଗ ଇଣ୍ଡିଆନକୁ ୧ କୋଟି ଦେବାରେ ଅଭିଯୋଗ ରହିଛି। ଏହି କାରବାର କଂଗ୍ରେସକୁ ୫୦ ଲକ୍ଷ ଦେଇ ପ୍ରାୟ ୨୦୦୦ କୋଟି ମୂଲ୍ୟର ସମ୍ପତ୍ତି ଥିବା ଏଜିଏଲ୍ ଉପରେ ନିୟନ୍ତ୍ରଣ ହାସଲ କରିବାର ୟଙ୍ଗ ଇଣ୍ଡିଆନକୁ ସାହାଯ୍ୟ କରିଥିବା ଅଭିଯୋଗ ହୋଇଛି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।